ମଧ୍ୟପ୍ରାଚ୍ୟ ଆକାଶରୁ ହଟୁନି ଯୁଦ୍ଧର କଳାବାଦଲ। ସିରିଆରେ ଥିବା ଆମେରିକା ସୈନ୍ୟ ଠିକଣାରେ ରକେଟ ମାଡ଼। ବିଶ୍ୱର ଅଧିକାଂଶ ସ୍ଥାନରେ କୁହୁଳୁଛି ଯୁଦ୍ଧ ନିଆଁ। ୟୁକ୍ରେନ, ରୁଷ, ଇସ୍ରାଏଲ, ହମାସ ଓ ଇସ୍ରାଏଲ ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହାରି ଭିତରେ ଇରାକରୁ ସିରିଆ ଥିବା ଆମେରିକା ସୈନ୍ୟ ଆଡ୍ଡା ଉପରେ ରକେଟ ମାଡ଼ ହୋଇଛି। ଏହି ଆକ୍ରମଣ ଇରାକ ପ୍ରଧାନମନ୍ତ୍ରୀ ମହମ୍ମଦ ସିଆ ଉଲ୍ ସୁଦାନୀ ଆମେରିକା ଗସ୍ତରୁ ଫେରିବାର ଗୋଟିଏ ପରେ ହୋଇଛି। ଇରାକ ପ୍ରଧାନମନ୍ତ୍ରୀ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ସିରିଆ ସୀମାକୁ ଲାଗି କରିଥିବା ଇରାକର ଜୁମାର ସହରରେ ଏକ ଛୋଟ ଟ୍ରକ୍ ମାଧ୍ୟମରେ ରକେଟ ଲଞ୍ଚର ମୁତୟନ କରାଯାଇଥିଲା ଏବଂ ଏହାଦ୍ୱାରା ଆମେରିକା ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ଇରାକରୁ ଆମେରିକା ସୈନ୍ୟ ଠିକଣା ଉପରେ L-5T rocket launcher ମାଡ଼ ହୋଇଛି। ଆମେରିକା ଯୁଦ୍ଧ ବିମାନକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ତେବେ କିଏ ଏହି ରକେଟ ମାଡ଼ କରିଛି, ଏହାର କୌଣସି ସୂତ୍ରରୁ ସୂଚନା ନାହିଁ। ଜଣେ ସୈନ୍ୟ ନିଜ ନାଁ ଗୁପ୍ତ ରଖି କହିଛନ୍ତି, ଇରାକର ରକେଟ ମାଡ଼ରେ ଆମେରିକା ଏୟାର ଷ୍ଟ୍ରାଇକ୍ରେ ରକେଟ ଲଞ୍ଚର ମୁତୟନ ହୋଇଥିଲା। ଟ୍ରକରେ ବିସ୍ଫୋରଣ ହୋଇଛି। ତେବେ ଜୁମାର ସହରରେ ମୁତୟନ ଥିବା ଇରାକ ସୈନ୍ୟ ଦୋଷୀଙ୍କୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।